ଶ୍ରୀ ମହାକାଳ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ବହୁତ ମାନେ ଖୁସି ଆଉ ବହୁତ ମାନେ ଉଲ୍ଲାସର ସହିତ ଆମର ଜଗଦାର ମହାକାଳ ଗ୍ରୁପ ଆସିକି ପହଞ୍ଚିଛି। ଆମର ମାଣ୍ଡିଆକୁଦା ସ୍ଥିତ ଗୋଟେ ମାନେ ଜାଗାରେ ତାଙ୍କର ଟେଣ୍ଟ ଲଗେଇକି କାମ ଆରମ୍ଭ ହେଇଯାଇଛି ଏବଂ ବହୁ ଶ୍ରଦ୍ଧାଳୁ, ବହୁତ ମାନେ ଇଏ ତ ଆମେ ଭକ୍ତଙ୍କର ଭିଡ଼ କହିବାନି, ଇଏ ସମୁଦ୍ର। ମାନେ ଏତେ ଲୋକଙ୍କର ଭିଡ଼ ସମାଗମକୁ ଆମର ମହାକାଳ ଗ୍ରୁପ ଆଜି ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି। ପୁରୀ ସବଜିଠୁ ନେଇକି ଚାହା ପାଣିର ବ୍ୟବସ୍ଥା କରିଛି। ମୋର କହିବାର ମୂଳ ଉଦ୍ଦେଶ୍ୟ ହେଉଛି କି ଆମେ ଠାକୁରଙ୍କ ପାଖକୁ ଯେଉଁମାନେ ଯାଉଛନ୍ତି, ଆମର ମହାକାଳ ଗ୍ରୁପ ତା ପାଇଁ ମାଧ୍ୟମ ହେଇପାରିଛି। ୟାଠୁ ବଡ଼ କଥା ଆଉ କିଛି ନୁହଁ। ତେଣୁ ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ଏ ଯୋଉ ଆମର ମହାକାଳ ଗ୍ରୁପର ଭାଇମାନେ ଅଛନ୍ତି, ସେମାନେ ଯୋଉ ପ୍ରୟାସଟା ଆରମ୍ଭ କରିଛନ୍ତି, ଭଗବାନ ତାଙ୍କ ଆଶୀର୍ବାଦ ତାଙ୍କ ଉପରେ ବନାଇ ରଖୁ ଏବଂ ସେମାନେ ପ୍ରତ୍ୟେକ ବର୍ଷ ଏଭଳିଆ କାମ କରିଚାଲନ୍ତୁ ଏବଂ ଶ୍ରଦ୍ଧାଳୁଙ୍କର ଆଶୀର୍ବାଦ ସହିତ ପ୍ରଭୁଙ୍କର ମାନେ ଯୋଉ ଦୟା, କୃପା, କରୁଣା ତାଙ୍କ ପ୍ରତି ବନି ରହୁ। ଜୟ ଜଗନ୍ନାଥ।
ମୋ ନାଁ ଜ୍ଞାନରଞ୍ଜନ ବେହେରା।
କୋଉଠୁ ଆସିଛନ୍ତି?
ମୁଁ ଏବେ ରାଉରକେଲା ଆଇଡିଏସ୍ ଆସିଛି ଏବେ।
ଆଜି ଯୋଉ ବୋଲବମ ପାଣି ନେଉଛନ୍ତି, କୋଉଠୁ ଉଠେଇଛନ୍ତି ପାଣି?
ବେଦବାସୀରୁ ପାଣି ଉଠେଇଛୁ, ଆମେ ଗୋବର ଯିବୁ।
ଯୋଉ ଗୋବରଧାମ ଯିବା ରାସ୍ତାରେ ଭକ୍ତମାନଙ୍କର ସେବା ହେଉଛି?
ସେ ବହୁତ ଭାଇମାନେ ବହୁତ ଭଲ ବ୍ୟବସ୍ଥା କରୁଛନ୍ତି। ମାନେ ଏଟା ନିଜ ଖାଇବାଟା ନେଇକି ନିଜ ଟ୍ରିଟମେଣ୍ଟ ପାଇଁ ବହୁତ ଭଲ ବ୍ୟବସ୍ଥା କରୁଛନ୍ତି। ଛୋଟ ପିଲାଙ୍କୁ ବହୁତ ହେଲ୍ପ କରୁଛନ୍ତି, ଆମେ ଦେଖୁଛୁ ବହୁତ ହେଲ୍ପ କରୁଛନ୍ତି। ନାଇଁ, ଭଲ ସମାଜସେବୀ କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି। ମୁଁ କହିବି, ସବୁ ଭକ୍ତମାନଙ୍କୁ କହିବି, ଶାନ୍ତି ଶୃଙ୍ଖଳାରେ ରଖିବା, ସାଇଡରେ ଯିବା, ଆମର ସମସ୍ତଙ୍କ ସାଥ ଦେବା। ଯଦି ବି କିଛି ବି କୋଉ ଭକ୍ତ ଭାଇମାନେ ଆମର ଅସୁବିଧାରେ ପଡ଼ିଲେ ତାଙ୍କୁ ହେଲ୍ପ କରିବା। ଆଉ ଖାସ କରିକି ନିଶା ଦ୍ରବ୍ୟ ବେଶୀ କିଛି ମଦ୍ୟପାନ କିଛି କରିବେନି, ରୋଡ ସାଇଡରେ ହିଁ ଯିବେ। ଆମେ ଭଗବାନ ପାଖକୁ ଯାଉଛେ, ଭଗବାନ ନାଁ ଧରିକି ଯିବାକୁ ପଡିବ। ଆଉ ନିଶାସକ୍ତ ଅବସ୍ଥାରେ ନ ଯିବାକୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବି।